ସେମାନେ ଏଠି କାମ କରୁଥିଲେ, ମଇଁଷି କାମ, ମଇଁଷି କାମ କରୁଥିଲେ।
ହଁ,
ସିଏ ମୁଁ ତାଙ୍କୁ କାଲି 11:30 12 ଭିତରେ ଫୋନ୍ କଲି। ମୁଁ କହିଲି କାମ ସାରିଗଲଣି ନା? ହଁ, ନଡ଼ା ଫଡ଼ା ପକେଇ ଗୋବର ଫୋବର ଆଡ଼ା ଆଡ଼ି କରି ନଡ଼ା ପକେଇ ଆମେ ଖାଇବା ପାଇଁ ଯାଉଛୁ। ମୁଁ କହିଲି ଖାଇକି ଶୋଇପଡ଼ିବ, ଲାଇନ୍ କଟିଛି, ମଶା ଲାଗିବେ, ମଶୁରି ଟାଙ୍ଗି ଶୋଇବ। ଏତିକି କହିକି ମୁଁ ରଖିଲି। ତାପରେ ସେ 1:40ରେ ମୋତେ ଫୋନ୍ କରିଛନ୍ତି। ମୁଁ 1:40ରେ ଫୋନ୍ଟାକୁ ରିସିଭ୍ କରିପାରିଲିନି। ତାପରେ ମୁଁ ସକାଳୁ ଦେଖିଲା 1:40ରେ ଫୋନ୍ ହେଇଛି। ମୁଁ ସାଙ୍ଗେ ସାଙ୍ଗେ 5ଟା ବେଳକୁ ଫୋନ୍ ଆରମ୍ଭ କରିଛି, ଦୁଇ ଜଣଙ୍କୁ କଲ୍ କରିଛି, ଫୋନ୍ଟା କେହି ରିସିଭ୍ କଲେନି। ତାପରେ ମୁଁ ସକାଳୁ ତାପରେ ମାଡ଼ି ଆସିଲି। ଆସିଲା ତାପରେ ମୁଁ କହିଲି ବୋଧେ ସକାଳୁ ସକାଳୁ ରାତିରେ ଲାଇନ୍ ନଥିଲା, ମଶା ଲାଗିଥିବ କ'ଣ, ବଡ଼ି ଭୋରୁ ଭୋରୁ ନିଦ ଲାଗିଯାଇଛି। ମୁଁ ଟିଣ ଉପରୁ ଟେକା ମାରିଲି ଦୁଇଟା। ମୁଁ କହିଲି ଖଡ଼ ଖଡ଼ ହେଲେ ଉଠିଯିବେ, ସେତିକି ବି ଉଠିଲେନି। ତାପରେ ପାଚେରୀ ଡେଇଁକି ଭିତରକୁ ପଶିଲି, ବାସି କବାଟକୁ ବାଡ଼ାବାଡ଼ି କଲି, ସବୁ ବାଡ଼ାବାଡ଼ି କଲି, ଟୋଟାଲି କେହି କବାଟ ଖୋଲିଲେନି। ତାପରେ ପୁଲିସ ସହାୟତା ନେଲି। ଆଉ
ଯେ କ'ଣ ଆପଣଙ୍କୁ ଲାଗୁଛି, କ'ଣ ଉଭୟଙ୍କ ଭିତରେ ମାନେ ସମ୍ପର୍କଟା କେମିତି?
ନାଇଁ ନାଇଁ, ଝଗଡ଼ା କିଛି ସବୁ ଭଲ ତାଙ୍କ।
କେତେ ବର୍ଷ ହେଲା ଏଇଠି ଆପଣଙ୍କ ପାଖରେ ସେ କାମ କରୁଥିଲେ?
ଜଣେ 5 ବର୍ଷ, ଜଣେ 15 ଦିନ ହେଲା ଆସିଥିଲେ।
କିଏ 15 ଦିନ, କିଏ 5 ବର୍ଷ?
ଜଗବନ୍ଧୁ ବେହେରା ଯିଏ 15, ନାଇଁ 15 ଦିନ, ସୁଶାନ୍ତ ଦାସ ଯିଏ 5 ବର୍ଷ ହେଲା।
ସେ 5 ବର୍ଷ। ହଁ, ଯେ କ'ଣ ମାନେ ଏଠି ତାଙ୍କ ଭିତରେ କିଛି ମାନେ ବ୍ୟବହାର ପରସ୍ପର ପ୍ରତି କେମିତି ରିଲେସନଟା?
ନା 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 ନାଇଁ, କିଛି ହେଇନଥିଲା। ନାଇଁ ନାଇଁ, ଭଲ ଭଲ ସମ୍ପର୍କ ଥିଲା।
ସେମାନେ କୋଉଠୁ, ତାଙ୍କ ଘର ସବୁ କୋଉଠି ସେମାନେ କିଏ?
ତାଙ୍କ ଘର ପଳସା।
ପଳସା। ଯେ କଥା ହେଉଛି, କାଲି ରାତିରେ ଆପଣଙ୍କୁ ଗୋଟେ କଲ୍ ଯାଇଥିଲା, କଲ୍ କ'ଣ?
ହଁ। ସାର୍, 1:40 ବି ମୁଁ ସେଇଗୁଡ଼ାକ ଉଠେଇ ପାରିନି, ରିସିଭ୍ କରିପାରିନି। ମୁଁ ଟିକେ ଶୋଇପଡ଼ିଥିଲି, ସାନ ଭାଇ ଦେହ ଭଲ ନଥିଲା, ମୁଁ ଟିକେ କାମ ବ୍ୟସ୍ତରେ ପୁରା ବାଧାରେ ଶୋଇପଡ଼ିଥିଲି।
ଆପଣ ଯେଉଁ 11ଟା ଫାଷ୍ଟ କଲ୍ ଯେତେବେଳେ କରିଥିଲେ, ସେମାନେ କେମିତି କଥାବାର୍ତ୍ତା କେମିତି ଥିଲା ପରସ୍ପର, ମାନେ କିଛି ଭୟ ଥିଲେ କି ଡର, କିଛି ଫୋନ୍ କରି ଜଣେଇବା ପାଇଁ ଚାହୁଁଥିଲେ ନା କ'ଣ?
ହଁ ହଁ, କଥା ହେଲେ ଦୁଇ ଜଣ ଯାକ କଥା ହେଇଛନ୍ତି। ମୁଁ ଭଲ ଭଲ, ଦୁଇ ଜଣ ଦୁଇ ଜଣ। ନା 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 ସେମିତି କିଛି ନଥିଲା। ଦୁଇ ଜଣଙ୍କୁ ଫୋନ୍ କରିଥିଲି, ମୋ ଫୋନ୍ କେହି ରିସିଭ୍ କଲେନି। ତାପରେ ଦୁଇ ଜଣ ଯାକ ମୋତେ ବ୍ୟାକ୍ କଲ୍ କଲେ। ମୁଁ ଦୁଇ ଜଣ ସାଙ୍ଗରେ କଥା ହେଲି। ମୁଁ କହିଲି ଖାଇ ଦେଇକି ଶୋଇବ, କବାଟ ଫବାଟ ଭଲ ଦେବ, ମଶୁରି ଟାଙ୍ଗି ଶୋଇବ, ମେଲାରେ ଶୋଇବନି, ମଶା ଲାଗିବେ। ଏତିକି କହି ମୁଁ ରଖିଛି।
ଯେ କ'ଣ ଆପଣଙ୍କୁ ଲାଗୁଛି, କ'ଣ ବର୍ତ୍ତମାନ ଦୁଇ ଜଣଙ୍କ ଡେଡ୍ ବଡି ମିଳିଛି, ଆପଣଙ୍କ ସନ୍ଦେହ କ'ଣ ହେଉଛି?
ସାର୍ ମୁଁ ସନ୍ଦେହ ସାର୍ ମୁଁ କିଛି ଜାଣିପାରୁନି,
ନା ଏଠି ମାନେ ସିଚୁଏସନ୍ ଏଠି ଦେଖିଲେ କ'ଣ ସେଠି କିଛି ସେମିତି ଆଘାତ ଶରୀରରେ?
କିଛି ଜାଣିପାରୁନି। ନା, କିଛି ନାହିଁ, କିଛି ନାହିଁ।
ହଁ, ତାହେଲେ କ'ଣ ହେଇଥାଇପାରେ ଆପଣଙ୍କୁ ଲାଗୁଛି?
କ'ଣ ସେଇଟା ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ଜଣାପଡ଼ିବ।
ଏମାନେ କ'ଣ ଭିତରେ ଯେତେବେଳେ ରହନ୍ତି କିଛି ଜେନେରେଟର ଫେନେରେଟର କେମିତି ଚାଲେ ନା କ'ଣ?
ଆଜ୍ଞା। ଲାଇନ୍ ଯେତେବେଳେ କଟିବ ଜେନେରେଟର ଚାଲେ।
ଭିତରେ
ହଁ,
ଗୋଟେ ଜେନେରେଟର ଚାଲେ ଯେ ମାନେ
10-15 ମିନିଟ୍ ଚାଲିବ, ତାପରେ ଲାଇନ୍ ଆସିଲେ କାଟି ବନ୍ଦ କରିଦେବୁ ତାକୁ। ଆଉ
ଆପଣ ଲାଗୁନି ଆ ପଛରେ ଗୋଟେ କିଛି ରହସ୍ୟ ଗୋଟେ କିଛି ଅଛି ନା କ'ଣ?
ନା ନା ନା, ରହସ୍ୟ କିଛି ନାହିଁ।
କାହିଁକି ନାହିଁ?
ନାଇଁ, ରହସ୍ୟ କିଛି ନାହିଁ। ତାଙ୍କ ଭିତରେ ତ ସବୁ ଭଲ ଥିଲା, ଭଲ କଥାବାର୍ତ୍ତା ସବୁ ଭଲ ହେଉଥିଲେ। ନାଇଁ, ସେମିତି ତ ସନ୍ଦେହ ହେଇଥିଲେ ସେମାନେ ମୋତେ ଜଣାଇଥାନ୍ତେ ନା, ନାଇଁ ଆମର ଇଏ ହେଉଛି।
ତାହେଲେ କିଛି ଘଟଣା ଘଟିଛି ନା କ'ଣ?
ନା ନା, ମୁଁ କିଛି ଜାଣିପାରୁନି।
ଆପଣ ଚାହିଁବେନି କି ଏ ଘଟଣାର ଗୋଟେ?
ପୋଷ୍ଟମର୍ଟମ୍ ରିପୋର୍ଟ କ'ଣ ବାହାରୁଛି ସେଇଗୁଡ଼ାକ ଅପେକ୍ଷା କରେ, ସେଇଟା ଅପେକ୍ଷା କଲା ପରେ ଜଣାପଡ଼ିବ।
ନା ଆଗରୁ କିଛି ସେମିତି ମାନେ ଏମାନଙ୍କୁ ଆସିକି ଡରେଇବା ଧମକେଇବା, ଆପଣ ଫାର୍ମ ହାଉସକୁ ଆସିକି ବଟି ମାଗିବା ସେମିତି କିଛି
ନା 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 ନାଇଁ, ସେମିତି କିଏ ନା ନା ନାଇଁ, ସେମିତି କେହି କିଛି କରିନାହାନ୍ତି।
କେବେ
ନା, ସେମିତି କେହି କିଛି।
ପାଟିରୁ ଫେଣ ବାହାରୁଛି, ସନ୍ଦେହ ବି ବଢୁଛି ସବୁ।
କୁହାଯାଉଛି? ହଁ,
ଦେଖିବା ପୋଷ୍ଟମର୍ଟମ୍ ରିପୋର୍ଟ ଯାହା ଆସିବ ସେଇଟା ତ ଆମେ ଆଉ କହିପାରିବାନି ନା।
କାଲି ଖାଇବା ପିଇବା କୋଉଠୁ କରନ୍ତି ସେମାନେ?
ଘରୁ ଆସେ ଖାଇବାକୁ, ରୁଟି ଡାଲମା ଆସିଥିଲା।
ଯୋଉ ଖାଇବା ଆପଣ ଘରେ ଖାଆନ୍ତି?
ଆମେ ଘରେ ଯେଉଁଟା ଖାଇବୁ ସେମାନେ ଏଠି ସେଇଆ ଖାଇବେ।
ରୋଷେଇବାସ ଏଠି ହୁଏ?
ଏଠି ରୋଷେଇ କରେନି।
କାଲି କିଏ ଯାଇ ଘରୁ ଆଣିଥିଲା ଲାଷ୍ଟ ଖାଇବା?
ସୁଶାନ୍ତ ଦାସ ସେ ଯାଆନ୍ତି ସବୁବେଳେ ଘରୁ।
ଯାଇ ଘରୁ ଖାଇବା ନେଇଥିଲା?
ସନ୍ଧ୍ୟାବେଳେ ମୁଁ କ୍ଷୀର ସେଠୁ ଯାଇ 1.5 କୁଇଣ୍ଟାଲ କ୍ଷୀର, ସିଏ କ୍ଷୀରଟା ନେଇକି ଗାଈ କ୍ଷୀର ଯିବେ। ମୁଁ ମଇଁଷି କ୍ଷୀର ଏଠି ଦୁଆନ୍ତି, ସିଏ ଲିପୁସ କରିତ, ମୁଁ ଆଉ ଦୁଆନ୍ତି କରିକି ମୁଁ ମଇଁଷି କ୍ଷୀର 8ଟା ବେଳକୁ ଏଠୁ ବାହାରେ, ତାକୁ ଜଳିଖିଆ ଦିଏ। ମୁଁ 8ଟା ବେଳକୁ କ୍ଷୀରଟା ନେଇ ବାହାରେ, ତାକୁ ତୁ ଡବଲ ତାଲା ମାରିବୁ, ଆ ଭିତରୁ କାହାକୁ ଏଣ୍ଟ୍ରି ଆଉ କରିବୁନୁ। ତୁ ଡବଲ ଯିଏ ତୋତେ ଗେଟ୍ ଖଡ଼ ଖଡ଼ କରିବ ଡାକିବ, ତୁ ମୋତେ ଫୋନ୍ କରିବୁ, ମୁଁ କଲ୍ କରିସାରିଲା ପରେ ତାପରେ ଛାଡ଼ିବୁ ସାର୍।
ଓକେ।